ବାଲେଶ୍ୱର ପାଇଁ ରବୀନ୍ଦ୍ର, ସୁବାସିନୀ, ଜୀବନ ପ୍ରଦୀପଙ୍କ ଭଳି କେତେ କ'ଣ ନାଁ ଶୁଣାଯାଉଥିଲା। ହେଲେ ପୁଣି ଥରେ ସରପ୍ରାଇଜ୍ ଦେଇଛନ୍ତି ନବୀନ। ଚର୍ଚ୍ଚାରେ ନଥିବା ସ୍ୱରୂପ ଦାସଙ୍କୁ ଟିକେଟ୍ ଦେଇ ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ନବୀନ। ହେଲେ ତିର୍ତ୍ତୋଲରେ ବିଜୟ ପାଇଁ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କୁ ଟିକେଟ୍ ଦେଇଛି ଦଳ। ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତିର୍ତ୍ତୋଲରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବାଲେଶ୍ୱରରେ କ୍ୟାମ୍ପେନ୍ କରିଛନ୍ତି ମାନସ ଦତ୍ତ।
ବାଲେଶ୍ୱର ପାଇଁ ବିଜେଡିର ସରପ୍ରାଇଜ କ୍ୟାଣ୍ଡିଡେଟ୍ ସ୍ୱରୂପ କୁମାର ଦାସଙ୍କୁ ବାଛିଲା ବିଜୁ ଜନତା ଦଳ। ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ ହେଲେ ବିଜେଡି ପ୍ରାର୍ଥୀ। ତିର୍ତ୍ତୋଲରେ ପ୍ରାର୍ଥୀପତ୍ର ଦାଖଲ କଲେ ରାଜକିଶୋର। ବାଲେଶ୍ୱରରେ କ୍ୟାମ୍ପେନ୍ ଆରମ୍ଭ କଲେ ମାନସ ଦତ୍ତ। ପୁଣି ଥରେ ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ଅନୁମାନକୁ ଭୁଲ ପ୍ରମାଣିତ କରି ବାଲେଶ୍ୱର ପାଇଁ ସ୍ୱରୂପ କୁମାର ଦାସ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଚର୍ଚ୍ଚାରେ ନଥିବା ସ୍ୱରୂପ ଟିକେଟ୍ ପାଇବା ଜାଣି ନିଜେ ମଧ୍ୟ ଆଶ୍ଚର୍ଯ୍ୟ। ସ୍ୱରୂପ ସ୍ୱାଧୀନ ଭାବରେ 2013ରେ କାଉନସିଲର ଜିତିଥିଲେ ଏବଂ 2018 ପର୍ଯ୍ୟନ୍ତ କାଉନସିଲର ରହିଥିଲେ। ପରେ ବିଜେଡିରେ ସାମିଲ ହୋଇ ପରବର୍ତ୍ତୀ ସମୟରେ ବିଜେଡି ଟାଉନ ସଭାପତି ରହିଥିଲେ। ସ୍ୱରୂପଙ୍କର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ରହିଛି। ସେହିପରି ରେଳ କଣ୍ଟ୍ରାକ୍ଟର ଭାବରେ ମଧ୍ୟ ସେ କାମ କରନ୍ତି। ସ୍ୱରୂପଙ୍କ ଭାଇ ଅନୁପ କୁମାର ଦାସ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସେପଟେ ତିର୍ତ୍ତୋଲରେ ବିଜୟ ପାଇଁ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କୁ ଟିକେଟ୍ ଦେଇଛି ଦଳ। ବିଜୟଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଦଳ। ବିଜୁ ଛାତ୍ର ଜନତା ଦଳର ଜଗତସିଂହପୁର ଜିଲ୍ଲା ସମ୍ପାଦକ ଥିବା ବିଜୟ ଶଙ୍କର କହିଛନ୍ତି, ତିର୍ତ୍ତୋଲରେ ଏତେ କଣ୍ଟେଷ୍ଟ ହେବନି ଏବଂ ବାଜିମାତ କରିବ ବିଜେଡି।
ବହୁତ ବଡ଼ ସରପ୍ରାଇଜ୍। ଦଳର ବହୁତ ନେତା, ବହୁତ ପ୍ରାର୍ଥୀ ମଧ୍ୟ ଏବେ ଆଶାରେ ଥିଲେ ଏବଂ ସମସ୍ତଙ୍କୁ ହୁଏତ ମୋ ପାଇଁ ଯେପରି ସରପ୍ରାଇଜ୍ ହେଲା, ଆଉ କାହା ପାଇଁ ମଧ୍ୟ ହେଇପାରିଥାନ୍ତା। ତ ବର୍ତ୍ତମାନ ଯେହେତୁ ସରପ୍ରାଇଜ୍ is over, ଆଉ ଆମକୁ ବର୍ତ୍ତମାନ ଆଗାମୀ ଦିନ ପାଇଁ କାମ କରିବା ପାଇଁ ପଡ଼ିବ ଏବଂ ଧନ୍ୟବାଦ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ, ଯେଉଁ ବିଚାର ବିମର୍ଶ କରିକି କନକ୍ଲୁଜନକୁ ଆସିଛନ୍ତି।
ମୁଖ୍ୟତଃ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି, ଯିଏକି ତିର୍ତ୍ତୋଲବାସୀଙ୍କର ଆସ୍ଥାକୁ ସେ ପୂରଣ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ନିର୍ବାଚନ ଏତେ କଣ୍ଟେଷ୍ଟ ହେଲା ଭଳିଆ କାହିଁ ଲାଗୁନି। ବାପା 40,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିଥିଲେ, ସେଇଟା ଏବେ ଏଥରକ ତାଠୁ ଅଧିକା ଭୋଟରେ ଆମେ ଜିତିବୁ।
ସେପଟେ ତିର୍ତ୍ତୋଲ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ରାଜକିଶୋର ବେହେରା। ସମର୍ଥକଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ନାମାଙ୍କନ ଦାଖଲ କରିଥିଲେ ରାଜକିଶୋର। 2009 ଓ 2014ରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ବିଜେଡିଠାରୁ ହାରିଥିଲେ। ତେବେ ଗତ ସପ୍ତାହରେ ହାତ ଛାଡ଼ି ପଦ୍ମ ଧରିଥିଲେ ରାଜକିଶୋର। ସେପଟେ ବାଲେଶ୍ୱରରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ବାବା ବାଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ଅଭିଯାନ। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ମାନସ ନିଜ ବାପା ତଥା ସ୍ୱର୍ଗତ ବିଧାୟକ ମଦନ ମୋହନଙ୍କ ଫଟୋ ହାତରେ ଧରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆଗାମୀ ଦିନରେ ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେବ, ସେ ଲଢ଼େଇରେ ଗୁଣ୍ଡା ଭାଇ ସତ୍ୟବ୍ରତ ମହାପାତ୍ର ମହୋଦୟ ଆମର ସାରଥୀ ହେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୟର ବାନା ଉଡ଼େଇବ।
ବାପା ନାହାନ୍ତି, ଏଇଟା ହିଁ ଆମର ଦୁଃଖ, ଆମ ଦଳର ଦୁଃଖ। ତାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ମୁଁ ନୁହେଁ, ଆମ ଦଳ ପୁରା ବାଲେଶ୍ୱରବାସୀ ଏକ ହେବେ, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା।
2019ରେ ବାଲେଶ୍ୱର ଆସନରେ ବାଜି ମାରିଥିଲା ବିଜେପି, ଆଉ ତିର୍ତ୍ତୋଲରେ ଜିତିଥିଲା ବିଜେଡି। ହେଲେ ଦୁଇ ଆସନରେ ବାଜି ମାରିବାକୁ ଉଭୟ ବିଜେପି ଏବଂ ବିଜେଡି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ପ୍ରାର୍ଥୀ ଘୋଷଣା ନକରି ପଛରେ ପଡ଼ିଯାଇଛି Congress. Bureau report, News 18 Odia.